ସବ୍-ରେଜିଷ୍ଟ୍ରାର ଅଫିସରେ ଗାଡ଼ି ପାର୍କିଂ, ପାନୀୟ ଜଳ ଓ ଶୌଚାଳୟ ବ୍ୟବସ୍ଥା ଦାବିରେ ଫ୍ୟୁଚର ବାଲେଶ୍ୱର ସଂଗଠନର ଧାରଣା। ଅବିଳମ୍ବେ ସମସ୍ୟା ସମାଧାନ ପାଇଁ ପ୍ରଶାସନର ପ୍ରତିଶ୍ରୁତି ପରେ ଧାରଣା ପ୍ରତ୍ୟାହୃତ। ବାଲେଶ୍ୱରର ସବ-ରେଜିଷ୍ଟ୍ରାର ଅଫିସରେ ବିଭିନ୍ନ ସମସ୍ୟାକୁ ନେଇ ଫ୍ୟୁଚର ବାଲେଶ୍ୱର ସଂଗଠନ ପକ୍ଷରୁ ଧାରଣା ଦିଆଯାଇଥିଲା। ସବ-ରେଜିଷ୍ଟ୍ରାର ଅଫିସ ସମ୍ମୁଖରେ ଆୟୋଜିତ ଏହି ଧାରଣାରେ ସଂଗଠନର ସଭାପତି ଆଇନଜୀବୀ ବିଜୟ ପାଣିଗ୍ରାହୀ ନେତୃତ୍ୱ ନେବା ସହ ରାଜସ୍ୱ ସଂଗ୍ରହରେ ପ୍ରମୁଖ କେନ୍ଦ୍ର ଭାବେ ପରିଗଣିତ ବାଲେଶ୍ୱରର ସବ୍-ରେଜିଷ୍ଟ୍ରାର ଅଫିସରେ ଦେଖାଦେଇଥିବା ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ବିଶେଷ କରି ପ୍ରତ୍ୟେକ ଦିନ ଶତାଧିକ ଲୋକ ନିଜର ଜମିଜମା ପଞ୍ଜୀକରଣ ପାଇଁ ବାଲେଶ୍ୱର ସବ୍-ରେଜିଷ୍ଟ୍ରାର ଅଫିସକୁ ଆସୁଥିବା ବେଳେ ସେଠାରେ ଗାଡ଼ି ପାର୍କିଂ ପାଇଁ ଟିକିଏ ହେଲେ ସ୍ଥାନ ନାହିଁ। ଫଳରେ ଲୋକେ କଚେରୀକୁ ଯାଉଥିବା ସଂକୁଚିତ ରାସ୍ତାରେ ଗାଡ଼ି ପାର୍କିଂ କରିବାକୁ ବାଧ୍ୟ ହୋଇଥାନ୍ତି। ଅନୁରୂପ ଭାବେ ଦୂରଦୂରାନ୍ତରୁ ଆସୁଥିବା ଲୋକଙ୍କ ପାଇଁ ପିଇବା ପାଣି କିମ୍ବା ଶୌଚାଳୟର ବ୍ୟବସ୍ଥା ମଧ୍ୟ ନାହିଁ ବୋଲି ଶ୍ରୀ ପାଣିଗ୍ରାହୀ ଅଭିଯୋଗ କରିଥିଲେ। ଏ ସମ୍ପର୍କରେ ବାରମ୍ବାର ଜିଲ୍ଲା ପ୍ରଶାସନ ନିକଟରେ ଆପତ୍ତି କରାଯାଇଥିଲେ ବି ପ୍ରଶାସନିକ ଅଧିକାରୀମାନେ ଏଥିପ୍ରତି ଦୃଷ୍ଟି ନ ଦେବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି ଶ୍ରୀ ପାଣିଗ୍ରାହୀ କହିଥିଲେ।
ଆପଣ ଦେଖନ୍ତୁ, ଏଠୁ ସରକାର କୋଟି କୋଟି ଟଙ୍କା ନେଉଛନ୍ତି, ରେଭିନ୍ୟୁ ଆକାରରେ ଆଦାୟ କରୁଛନ୍ତି, କିନ୍ତୁ ସାଧାରଣ ମୌଳିକ ବ୍ୟବସ୍ଥା ଟିକେ ଲୋକମାନଙ୍କୁ ଯୋଗାଯାଉନି। ଆପଣ ଦେଖନ୍ତୁ, ଯେଉଁ ଜାଗାରେ ଆମେ ବସିଛୁ, ଆମ ପଛରେ ସବରେଜିଷ୍ଟ୍ରାର ଅଫିସ, ଏତିକି ଜାଗା, ସାମ୍ନାରେ ଗୋଟେ ବିସ୍ତୀର୍ଣ୍ଣ ଜାଗା ରହିଛି କ୍ୟାମ୍ପସ ଭିତରେ। ଆଗରୁ ସେଠି ଗାଡ଼ି ରହୁଥିଲା, ତାକୁ ବନ୍ଦ କରିଦେଇ ଗୋଟେ ଗେଟ୍ ଲଗାଇଦେଲେ, ଗେଟ୍ଟା ଖୋଲା ଯାଉନି। ଲୋକ ଗାଡ଼ି ପାର୍କିଂ କେଉଁଠି କରିବେ? ଗୋଟେ ମହିଳାଟେ ଆସିବ ସବୁ ଜମି ରେଜିଷ୍ଟ୍ରେସନ ପାଇଁ, ସେ କେଉଁଠି ଟିକେ ଶୌଚ ହେବା ପାଇଁ ଯିବ? ଗୋଟେ ଶୌଚାଳୟ ନାହିଁ। ପିଇବା ପାଣି ପାଇଁ ସମସ୍ତେ ଚିତ୍କାର କରୁଛନ୍ତି, ଓଡ଼ିଶା ସରକାର ଚିତ୍କାର କରୁଛନ୍ତି ଯେ ଆମେ ସମସ୍ତଙ୍କୁ ପିଇବା ପାଣି ଯୋଗାଇବା, ଗୋଟେ ଗ୍ଲାସ ପାଣିର ବ୍ୟବସ୍ଥା ନାହିଁ। ଗୋଟେ କୋଉଠି ଛିଡ଼ା ହେବ ଜଣେ ଲୋକଟେ ସବରେଜିଷ୍ଟ୍ରାର ଅଫିସକି ଆସିବ ଜମିବାଡ଼ି କିଣାବିକା କରିବା ପାଇଁ, କୋଉଠି ଛିଡ଼ା ହେବ ସେ? ଏଗୁଡ଼ା ସବୁ ମୌଳିକ ସୁବିଧା। ଏ ସମ୍ପର୍କରେ ଆପଣ ଜାଣିଛନ୍ତି, ଗଣମାଧ୍ୟମରେ ବି ଆମେ ଜଣେଇଛୁ। 2 ମାସ 2.5 ମାସ ଧରିକି ଆମେ ଅନବରତ ଭାବରେ ଜିଲ୍ଲାପାଳ ମହୋଦୟଙ୍କୁ ଦେଖା କରିଛୁ, ସବ୍ କଲେକ୍ଟର ମହୋଦୟଙ୍କୁ ଦେଖା କରିଛୁ ଯେ ଆଜ୍ଞା, ଆପଣ ଟିକେ ଏତିକି ସୁବିଧା କରିଦିଅନ୍ତୁ। ସିଏ ବି କହିଥିଲେ, ହଁ ଆମେ କରିଦେବୁ। ଆମେ ବି ଭାବିଲେ ହଁ କରିଦେବେ, କିନ୍ତୁ ଆପଣ ନିଜେ ଜାଣିଛନ୍ତି, ବାରମ୍ବାର ଦେଖା କରିବା ସତ୍ତ୍ୱେ ଏଡିଏମ୍ ମହୋଦୟଙ୍କୁ ବି କହିଥିଲୁ, ସମସ୍ତଙ୍କୁ କହିବା ପରେ ବି ମେମୋରାଣ୍ଡମ୍ ଦେଇଥିଲୁ, ତାପରେ ବି ଯଦି ନ କରିବା, ଆମ ପାଖରେ ଆଉ ବିକଳ୍ପ କ'ଣ ଅଛି? ତେଣୁ ଆମେ ବିନମ୍ରତାର ସହିତ ଏ ଧାରଣା ଦେଉଛୁ ଏଇଥିପାଇଁ ଯେ ସରକାର ଜାଣନ୍ତୁ ଯେ ଆମେ କାହାରି ଦୟାରେ ନାହିଁ। ସରକାର ଏଠୁ କୋଟି କୋଟି ଟଙ୍କା ପାଇବେ, ସାଧାରଣ ଲୋକଙ୍କ ପଇସାରେ ସରକାରୀ କର୍ମଚାରୀମାନେ ସବୁ ଆରାମରେ ଏସିରେ ବସିବେ, ଅଥଚ ଗୋଟେ ଲୋକଟେ ଆସିକି ଟିକେ ପରିସ୍ରା ଟିକେ କରିପାରିବନି। ଆଉ ତ ବାକି କଥା ତ ଅଲଗା କଥା, ଗୋଟେ ଶୌଚାଳୟଟେ ନାହିଁ। ତେଣୁ ଆମେ ଆଜି ବସିଛୁ, ଆମେ ଫ୍ୟୁଚର ସଂଗଠନ ତରଫରୁ ଆମେ ବି ଅଲ୍ଟିମେଟମ୍ ଦେଇଥିଲୁ, 1 ତାରିଖ ପରେ ଯେକୌଣସି ଦିନ ବସିବୁ। ପରଦିନ ମଧ୍ୟ ଗଣମାଧ୍ୟମ ଜରିଆରେ ଆମେ କହିଥିଲୁ ଏବଂ ସୋସିଆଲ ମିଡ଼ିଆରେ ବି ଜଣେଇଥିଲୁ, ଲେଖିକି ବି ଜଣେଇଥିଲୁ, ସ୍ଥାନୀୟ ପୁଲିସ ପ୍ରଶାସନକୁ ମଧ୍ୟ ଜଣେଇଛୁ ଲେଖିକି ଆମେ ବସିବୁ ବୋଲି ଧାରଣାରେ। ସେଇଥିପାଇଁ ଆମେ ବସିଛୁ ଏବଂ ଆମେ ବସି ରହିବୁ ଯେପର୍ଯ୍ୟନ୍ତ ଆମେ ସେତିକି ଆସୁରାନ୍ସ ପାଇବୁ ନାହିଁ ଏବଂ ଗେଟ୍ଟାକୁ ତୁରନ୍ତ ଖୋଲାଯିବନି।
ଅବଶ୍ୟ ପୂର୍ବରୁ ପ୍ରଶାସନିକ ଅଧିକାରୀଙ୍କ ସହ ଆଲୋଚନା ପରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଅବ୍ୟବହୃତ ସ୍ଥାନରେ ଗାଡ଼ି ପାର୍କିଂ ପାଇଁ ଅସ୍ଥାୟୀ ବ୍ୟବସ୍ଥା ହୋଇଥିଲେ ବି କିଛି ଦିନ ଧରି ସମ୍ପୃକ୍ତ ସ୍ଥାନର ପ୍ରବେଶ ଫାଟକ ବନ୍ଦ କରାଯିବା ଫଳରେ ପୂର୍ବବତ ରାସ୍ତାରେ ଗାଡ଼ି ପାର୍କିଂ ହେଉଛି ବୋଲି ସଂଗଠନର କର୍ମକର୍ତ୍ତାମାନେ କହିଥିଲେ।
ଆସୁଥିବା ସମସ୍ତ ଯେଉଁମାନେ କ୍ରୟ ବିକ୍ରୟ କରିବା ପାଇଁ ଆସୁଛନ୍ତି, ତାଙ୍କ ପାଇଁ ଆମର ଯେଉଁମାନେ ଆଣୁଛନ୍ତି ଗାଡ଼ି, ପାନୀୟ ଜଳ, ଶୌଚାଳୟ ଏସବୁ କୌଣସି ସୁବିଧା ନାହିଁ। ଏଠି ରାଜସ୍ୱ ବହୁତ ରାଜ୍ୟ ସରକାର ନେଉଛନ୍ତି, ତଥାପି ସର୍ବନିମ୍ନ ସୁବିଧା ତାଙ୍କ ପାଇଁ ନାହିଁ। ତେଣୁ ଆମେ ଜିଲ୍ଲାପାଳ ମହୋଦୟଙ୍କୁ ଆମେ ଦେଇଥିଲୁ, ଉପଜିଲ୍ଲାପାଳ ମହୋଦୟଙ୍କୁ ମଧ୍ୟ ଆମେ ଡିମାଣ୍ଡ ଦେଇଥିଲୁ ଏବଂ ଲାଷ୍ଟରେ ଆମେ ଗତ ମାସ ଲାଷ୍ଟରେ ଆମେ ଦେଇଥିଲୁ ଯେ ଆପଣ ତୁରନ୍ତ ଏହାର ପ୍ରତିକାର କରନ୍ତୁ ଏବଂ ୟା ବିଷୟରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ଏବଂ କାର୍ଯ୍ୟକାରୀ କରନ୍ତୁ, କିନ୍ତୁ ସେ କଲେ ନାହିଁ। ତେଣୁ ଆମେ ବାଧ୍ୟ ହୋଇ ଆମେ ଆଜି ଦିନକୁ ନିଷ୍ପତ୍ତି ନେଲେ ଆମର ସଂଗଠନ ତରଫରୁ। ତେଣୁ ଆମେ ଆଜି ଧାରଣା ବସିଛୁ, ସବରେଜିଷ୍ଟ୍ରି ଅଫିସ ଆଗରେ ଆମେ ବନ୍ଦ କରୁଛୁ। ଯେତେ ପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହେବ, ଆମେ ଧାରଣାରେ ବସିବୁ।
ତେଣୁ ସବ୍-ରେଜିଷ୍ଟ୍ରାର ଅଫିସକୁ ଆସୁଥିବା ଲୋକଙ୍କ ପାଇଁ ଗାଡ଼ି ପାର୍କିଂ, ପାନୀୟ ଜଳ ଓ ଶୌଚାଳୟ ବ୍ୟବସ୍ଥା ଦାବିରେ ସଂଗଠନ ଧାରଣା ଦେବାକୁ ବାଧ୍ୟ ହୋଇଛି ବୋଲି କର୍ମକର୍ତ୍ତାମାନେ ସୂଚନା ଦେଇଥିଲେ।
ବାଲେଶ୍ୱର ସହରର ଉନ୍ନତି ପାଇଁ ଆମେ ସବୁବେଳେ ରହିଛୁ ଏ ସଂଗଠନରେ। ସଂଗଠନ ଆରମ୍ଭରୁ ଆମେ ରହି ଆସିଅଛୁ। ବିଶେଷ କରିକି ସବରେଜିଷ୍ଟ୍ରାର ଅଫିସ ଆଗରେ ଆମେ ଧାରଣା ଏଥିପାଇଁ ଦେଇଛୁ, ତ ଏଠାକୁ ବହୁତ ଲୋକ ଆସୁଛନ୍ତି, ତାଙ୍କର କୌଣସି ସୁବିଧା ଏଠି ଦେଖାଯାଉନି। ଗାଡ଼ି ପାର୍କିଂ, ପ୍ରତୀକ୍ଷାଳୟ, ଶୌଚାଳୟ, ତା ସାଙ୍ଗରେ ପାନୀୟ ଜଳ ଏସବୁର କୌଣସି ସୁବିଧା ନାହିଁ, ଯେଉଁଥିପାଇଁ କି ଆମେ ଆଜି ଧାରଣାରେ ବସିଛୁ। ଆଗରୁ ସରକାରଙ୍କୁ ଏ ବାବଦରେ ଆମେ ଜଣେଇଥିଲୁ, ଆମ ସଂଗଠନ ତରଫରୁ ଆଗରୁ ଜଣା ହେଇଛି, ବଟ୍ ତାର କୌଣସି ସରକାର ଆଜି ଏତେ ପର୍ଯ୍ୟନ୍ତ କୌଣସି ପ୍ରତିକାର କରିନାହାନ୍ତି। ଏ ବାବଦରେ ଯଦି ଆଗକୁ ସରକାର କୌଣସି ପଦକ୍ଷେପ ନ ନିଅନ୍ତି, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲାଇବୁ।
ଫ୍ୟୁଚର ସ୍ୱଚ୍ଛତା ହେଉଛି ଆମ ଦେଶର ଗୋଟେ ମହାନ କାର୍ଯ୍ୟକ୍ରମ, ଯାହାକି ଆମର ପ୍ରଧାନମନ୍ତ୍ରୀ ନିଜେ ସେଇ ସ୍ୱଚ୍ଛତା ପାଇଁ ସବୁବେଳେ ତୟାର। ତେଣୁ ସ୍ୱଚ୍ଛତା ବିଷୟରେ ଆମର ବାଲେଶ୍ୱରକୁ ଫୋକସ୍ କରିବା ଯଦି ଆମେ, ତେଣୁ ଏଠାରେ ବହୁତ ଜାଗା ଛୋଟ ଭିତରେ ବହୁତ ଲୋକ ଯିବା ଆସିବା, ବହୁତ ଲୋକର ସମାଗମ ଏଠାରେ ରହିଛି। ତେଣୁ ଶୌଚାଳୟର ଗୋଟେ ବ୍ୟବସ୍ଥା ନାହିଁ, ଗୋଟେ ପିଇବା ପାଣି ଭଲ ମିଳୁନାହିଁ। ତେଣୁ ଆଉ ସମସ୍ତଙ୍କର ଅସୁବିଧା, ମହିଳାମାନଙ୍କର ବିଶେଷ କରି ବହୁତ ଅସୁବିଧା ହେଉଛି। ତେଣୁ ଗୋଟେ ରୋଡ ସାଇଡରେ ସମସ୍ତଙ୍କର ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ତେଣୁ ସରକାର ସବୁ ପ୍ରକାର ଚିନ୍ତା କରୁଛନ୍ତି, କିନ୍ତୁ ଏଇ ବାବଦରେ ଯଦି ଚିନ୍ତା କରନ୍ତେ, ତାମାନେ ଆମର ଦେଶର ବିକାଶ ହୁଅନ୍ତା, ଆମ ବାଲେଶ୍ୱର ବିକାଶ ହୁଅନ୍ତା।
ଦୀର୍ଘ ସମୟ ଧରି ସଂଗଠନର କର୍ମକର୍ତ୍ତାମାନେ ଧାରଣାରେ ବସିବା ପରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ସଦର ଅତିରିକ୍ତ ତହସିଲଦାର ଅତନୁ ନାୟକ ଏବଂ ସହଦେବଖୁଣ୍ଟା ଥାନାଧିକାରୀ କୃଷ୍ଣଚନ୍ଦ୍ର ପଲେଇ ଧାରଣାସ୍ଥଳରେ ପହଞ୍ଚିଥିଲେ। ସବ୍-ରେଜିଷ୍ଟ୍ରାର ଅଫିସରେ ସମସ୍ୟା ସମାଧାନ ସମ୍ପର୍କରେ ସେମାନେ ଫ୍ୟୁଚର ବାଲେଶ୍ୱର ସଂଗଠନର କର୍ମକର୍ତ୍ତାଙ୍କ ସହ ଆଲୋଚନା କରିଥିଲେ। ଅତିଶୀଘ୍ର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଅବ୍ୟବହୃତ ସ୍ଥାନରେ ଗାଡ଼ି ପାର୍କିଂ ପାଇଁ ସ୍ଥାୟୀ ବ୍ୟବସ୍ଥା ନିମନ୍ତେ ଅତିରିକ୍ତ ତହସିଲଦାର ଶ୍ରୀ ନାୟକ ପ୍ରତିଶ୍ରୁତି ଦେଇଥିଲେ। ଉପଯୁକ୍ତ ସ୍ଥାନ ନିରୂପଣ ପରେ ଶୌଚାଳୟ ସହ ପାନୀୟ ଜଳ ବ୍ୟବସ୍ଥା ଓ ରେଷ୍ଟ ସେଡ୍ ନିର୍ମାଣ କରାଯିବ ବୋଲି ସେ କହିଥିଲେ।
ତାଙ୍କୁ ଗୋଟେ ରେଷ୍ଟ ସେଡ୍ ଦରକାର ଥିଲା ଆଉ ଗୋଟେ ଟଏଲେଟ୍ ଦରକାର ଥିଲା। ଜଣେ ପବ୍ଲିକ ମାନେ ଆସୁଛନ୍ତି ସବୁ, ତ ପାଣି ପାଉନାହାନ୍ତି ଠିକ୍ଠାକ୍, ସେଥିପାଇଁ ଗୋଟେ ଟେମ୍ପରାରୀ ଦରକାର ହେଉଥିଲା। ତ ମୁଁ ଅଫିସର ସାର୍ ସବୁଙ୍କ ସାଙ୍ଗରେ କଥାବାର୍ତ୍ତା କଲି। ସାର୍ କହିଲେ ଟେଣ୍ଡର ପ୍ରୋସେସଟା ବର୍ତ୍ତମାନ ଚାଲିଛି, ତ ସେଥିପାଇଁ ଟିକେ ସମୟ ଦରକାର, ତ ସେଇଟାକୁ କରିଦିଆଯିବ ଏବଂ ଏଇ ଯେଉଁ ଦୋକାନ ଗୁଡ଼ାକ ଗେଟ୍ ଆଗରେ ଅଛି ନା, ସେଇଟାକୁ ଉଠେଇ ଦିଆଯିବ, ଗେଟ୍ ଖୋଲି ଦିଆଯିବ ଏବଂ ଏଇ କ୍ୟାବିନଟାକୁ। ହଁ, ସାର୍ କହିଲେ, ହଁ, ରେଷ୍ଟ ସାର୍ କହିଲେ ସେ ସମୟ ଲାଗିବ ଟିକେ, ଏଇ ଟେଣ୍ଡର ପ୍ରୋସେସଟା ପାଇଁ ଟିକେ। ଆମର ପାଣି ଟାଙ୍କି, ଟଏଲେଟ୍ ଗୋଟେ ନିହାତି ଦରକାର ହେଉଛି। ପବ୍ଲିକ ଯେଉଁ ଆସୁଛନ୍ତି, ଟଏଲେଟ୍ ଗୋଟେ ନିହାତି ତିଆରି କରାଯିବ ଏବଂ ସେଥିପାଇଁ ଟେଣ୍ଡର ପ୍ରୋସେସ ଚାଲିଛି, ଏଥିପାଇଁ ଟିକେ ସମୟ ଦରକାର। ପାଣିଟା ନାଇଁ, ଟଏଲେଟ୍ ସାଙ୍ଗରେ ହିଁ ପାଣି ଅଛି ନା, ସେଇଟା ଟିକେ ପରେ ଲାଗିବ ଆଉ, କିନ୍ତୁ ଏଇଟାକୁ ବର୍ତ୍ତମାନ ମୁଁ ଖୋଲି ଦିଆଯିବ। ଏଇ ଯୋଉ ଆମର ଦୋକାନ ବଜାର ବସିଛି ନା, ଏଇଟା ଦୋକାନ ଉଠେଇ ଦିଆଯିବ।
ଦୁଇ ଅଧିକାରୀଙ୍କ ନିକଟରୁ ନିର୍ଭର ପ୍ରତିଶ୍ରୁତି ପାଇବା ପରେ ଫ୍ୟୁଚର ବାଲେଶ୍ୱର ପକ୍ଷରୁ ଧାରଣା ପ୍ରତ୍ୟାହୃତ ହୋଇଥିଲା। ଫ୍ୟୁଚର ବାଲେଶ୍ୱର ସଂଗଠନର ସମ୍ପାଦକ ଦୁକୁଲ ଚନ୍ଦ୍ର ଘଡ଼େଇ, ସୁଶାନ୍ତ ଦାସ, ସଂଯୁକ୍ତା ରାଣୀ ବେହେରା, ନିହାରିକା ବିଶ୍ୱାସ, ନିରଞ୍ଜନ ପରିଡ଼ା, ସବିତା ମହାନ୍ତି, ଭରତ ଲେଙ୍କା ପ୍ରମୁଖଙ୍କ ସମେତ ବହୁ ସଦସ୍ୟ ଏହି ଧାରଣାରେ ଅଂଶଗ୍ରହଣ କରିଥିଲେ।